ସୁବର୍ଣ୍ଣପୁର ସହରରେ ବୁଲା କୁକୁରଙ୍କର ପ୍ରାଦୁର୍ଭାବ ଯୋଗୁଁ ସହରବାସୀଙ୍କ ଜନଜୀବନ ବେଶ୍ ପ୍ରଭାବିତ ହେଉଛି। ବିଶେଷ କରି ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବୁଲା କୁକୁରଙ୍କ ଆତଙ୍କ ଯୋଗୁଁ ବାଇକ୍ ଆରୋହୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ଏହି ବୁଲା କୁକୁରଙ୍କ ପାଇଁ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଥିବା ଦେଖିବାକୁ ମିଳୁଛି। ଆଉ ବିଭିନ୍ନ ସମୟରେ ବୁଲା କୁକୁରମାନେ ଲୋକଙ୍କୁ କାମୁଡ଼ି ଦେଉଥିବାରୁ ସେମାନେ କ୍ଷତାକ୍ତ ହୋଇ ଆହତ ହେଉଛନ୍ତି। ଯାହାକି ଶହ ଶହ ବୁଲା କୁକୁର ଖାଦ୍ୟ ଅନ୍ୱେଷଣରେ ଏଣେତେଣେ ବୁଲୁଥିବା ବେଳେ କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ କରିବାରେ କିନ୍ତୁ ସଦର ପୌର ପରିଷଦ ଫେଲ୍ ମାରିଛି। କାହିଁକିନା ସଦର ପୌର ପରିଷଦ ଅଧୀନରେ ଏଯାଏଁ ପ୍ରାଣୀ ବିଭାଗ ଖୋଲାଯାଇ ନାହିଁ। ତେଣୁ ସହରବାସୀଙ୍କ ପକ୍ଷରୁ ବାରମ୍ବାର କୁକୁର ସଂଖ୍ୟା ନିୟନ୍ତ୍ରଣ କରିବାକୁ ଦାବି ହୋଇ ଆସୁଥିଲେ ମଧ୍ୟ ପୌର ପରିଷଦ ଲୋକଙ୍କର ଦାବି ଶୁଣୁନାହିଁ ବୋଲି ସହରବାସୀମାନେ ଅଭିଯୋଗ କରୁଛନ୍ତି। ଫଳରେ ସହରବାସୀମାନେ କୁକୁରଙ୍କର ଭୟ ଓ ଆତଙ୍କରେ ଜୀବନଯାପନ କରୁଛନ୍ତି। ତେବେ ଜିଲ୍ଲାପାଳ ପୌର ପରିଷଦକୁ ଆସିଥିବା ପରିଦର୍ଶନ ସମୟରେ ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଜିଲ୍ଲାପାଳ ଆବୋଲି ଏସ୍ ନରୱାଣେ କୁକୁରଙ୍କ ଭୟ ଓ ଆତଙ୍କ କଥାକୁ ସ୍ୱୀକାର କରିଥିବା ବେଳେ ଏ ଦିଗରେ ବିସ୍ତୃତ ଆଲୋଚନା କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଡଗ୍ ପପୁଲେସନ୍ ଗୋଟେ ପ୍ରୋବ୍ଲେମ୍ ଅଛି, ଯେହେତୁ ସେଟା ସେଫ୍ଟି ଇସ୍ୟୁ ବି ହେଇଯାଏ ଯଦି dog bite is a serious issue at time. So ଆମେ ଦେଖିବା, ଯେମିତି ବର୍ତ୍ତମାନ ଆମର ଗୋଶ୍ରଦ୍ଧା କାର୍ଯ୍ୟକ୍ରମ ଚାଲୁଛି ଗାଈମାନଙ୍କ ପାଇଁ, ତାଙ୍କ ସୁରକ୍ଷା ପାଇଁ ଆମେ ଡଗ୍ ପପୁଲେସନ୍ କଣ୍ଟ୍ରୋଲର ବି ଯୋଜନା ବନାଇବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।